ଦେଖିଥିବେ, ଯିଏ ବିଧାନସଭା ଭିତରେ କୋଉଭଳି ଭାବରେ କଥା କହିଥିଲେ, କୋଉଭଳି ଭାବରେ ଭାଷା ପ୍ରୟୋଗ କରିଥିଲେ, ସିଏ ଆଜି କହୁଛନ୍ତି ମୋ ନେତା ନବୀନ ପଟ୍ଟନାୟକକୁ ଆୟୁଷ୍ମାନ ଭାରତ କାର୍ଡ ଦେବେ। ବାହା ବାହାରେ ବାହା! ଆରେ, ମୁଁ କଣ ଶୁଣିଥିଲି ଆପଣ ଆପଣଙ୍କ ପରିବାର ପାଇଁ ବିଏସକେୱାଇ କାର୍ଡ ନେଇଥିଲେ, ମୁଁ ସେଟା ଶୁଣିଥିଲି। ଆପଣଙ୍କର ଯଦି ଆବଶ୍ୟକତା ଅଛି, ଆପଣ ନେଇଯାଆନ୍ତୁ ଆୟୁଷ୍ମାନ ଭାରତ କାର୍ଡ। ମୋ ନେତା ନବୀନ ପଟ୍ଟନାୟକର ଦରକାର ନାହିଁ, ଦରକାର ନାହିଁ କାର୍ଡ। ମୋ ନେତା କେବେ କାହାଠୁ ନେଇନି, ସବୁବେଳେ ଦେଇଛି, ଦେଇ ଶିଖିଛି। ଆଉ ଗୋଟେ କଥା କହିବି, ଆପଣଙ୍କର ଯୋଉ ନେତା ଅଛନ୍ତି, ବ୍ଲଡି କ୍ରିମିନାଲ ଜୟନାରାୟଣ ମିଶ୍ର, ତାଙ୍କୁ ଦଉନାହାନ୍ତି କାର୍ଡ? ତାଙ୍କୁ କାର୍ଡ ଦିଅନ୍ତୁ। ତାଙ୍କର ଯୋଉ ଏଇଟା ନା, ରାଞ୍ଚି ପଠେଇବେ ସେ କାର୍ଡରେ, ସେ ରାଞ୍ଚି ଯିବେ ଟ୍ରିଟମେଣ୍ଟ ହବା ପାଇଁ। ଆଉ ଗୋଟେ କଥା ମଧ୍ୟ, ନିଜର କିଡନୀ ଖରାପ ହେଇଛି ବୋଲି ମଧ୍ୟ ଦେଖେଇକି ଆସିଥିଲେ, ତାର ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ତାଙ୍କୁ ଦିଅନ୍ତୁ।